ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଦେଖନ୍ତୁ, ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଉପାନ୍ତ ଅଞ୍ଚଳ। ଇଏ କୋରାପୁଟ ଜିଲ୍ଲାକୁ ପରିବେଷ୍ଟିତ। ଇଏ ଆପଣମାନେ ଦେଖନ୍ତୁ, ଏ ଯେଉଁ ଟ୍ୟାକ୍ସ ନ ଦେଇକି ସିଧାସଳଖ ଭାବରେ ଟ୍ରକ୍ ଟ୍ରକ୍ ବାଲି ଏଇଠୁ ଚାଲାଣ ହେଉଛି। ନୂଆଗାଁ ବାଲିଘାଟ, ଇଏ ଇନ୍ଦ୍ରାବତୀ ନଦୀର। ଆପଣମାନେ ଦେଖୁଛନ୍ତି ଖାଲ ହେଇଛି ସମୁଦ୍ର ଭଳିଆ। ଏଇଠି ବାଲି ଚାଲାଣ ହେଉଛି ହଜାର ହଜାର ଟନ୍। ସେତେବେଳକୁ ଏମାନେ ଜେସିବିକୁ ଏଠି ନେଇ ଆସୁଛନ୍ତି। ଆଉ ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ଏ ଜେସିବି ସିଧାସଳଖ ଆପଣମାନଙ୍କୁ ଦେଖାଉଛୁ ଆମେ। ଆଉ ସିଧାସଳଖ ଏଠି ଆମେ ପହଞ୍ଚିଛୁ, ବାଲି ଚାଲାଣ ହେଉଛି ଏଠି। ଇଏ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ନୂଆ ଗାଁ ଘାଟ, ବାଲିଘାଟ। ଏଇଠୁ ହଜାର ହଜାର ଟ୍ରକ୍ ବାଲି ଯାଉଛି। ଏମିତି ଜେସିବି ଦ୍ୱାରା ଏଠି ଖୋଳା ଚାଲିଛି, ବାଲି ଏମିତି ନେଉଛନ୍ତି। ଏସବୁ ଖାଲ କରିକିରି ଦେଖନ୍ତୁ କେତେ କେତେ ଟଙ୍କାର ବାଲି ଏଠି ଚାଲାଣ ହେଉଛି। ଦେଖନ୍ତୁ, ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ନୂଆ ଗାଁ ଘାଟ, ବାଲିଘାଟ। ବର୍ତ୍ତମାନ ଲୋଡ଼ ହେଇକି ଆସିଛି ଏ ବାଲି ଟ୍ରକ୍, ଜେସିବି ଲାଗିଛି। ଆଉ ଏଇଠି କି ପ୍ରକାର ଭାବରେ ଗାଡ଼ି ଏଠୁ ସିଧାସଳଖ ଉଠଉଛି। ଆଉ ଇଏ ବନା ହେଇଛି, ହଜାର ହଜାର ଟ୍ରକ୍ ବାଲି ଏଠୁ ଯାଉଛି, ଚାଲାଣ ହେଉଛି। ଇଏ ବୋରିଗୁମ୍ମା ରାସ୍ତା ଦେଇକି ଯାଉଛି ଆଉ ସିଧାସଳଖ ଯାଉଛି। କୌଣସି ପ୍ରଶାସନିକ ଦୃଷ୍ଟି ଏମାନଙ୍କର ଉପରେ ନାହିଁ। ଏମାନେ ନଜର ପକାଇ ନାହାନ୍ତି କି ପକାଇବାକୁ ମଧ୍ୟ ଚାହୁଁନାହାନ୍ତି। ସରକାରଙ୍କର କୋଟି କୋଟି ଟଙ୍କାର ଏଇଠି ଯେଉଁ ଲଗାଣ ଦେବା କଥା ଏମାନେ ଦେଉନାହାନ୍ତି। ଆଉ ବାଲି କୋଟି କୋଟି ଟନ୍ ବାଲି, ହଜାର ହଜାର ଟ୍ରକ୍ ବାଲି ଏଠୁ ସିଧାସଳଖ ଭାବରେ ଚାଲାଣ ହେଉଛି। ଦେଖନ୍ତୁ, ଏଇଟା ସିଧାସଳଖ କେଉଁଠିକି ଯାଉଛି ବାଲି, କେଉଁଠିରେ ଟ୍ରକ୍ ଏଇଟା ଆପଣମାନେ OD 32 H 5430। ସରକାରଙ୍କର କ୍ଷତି ହେଉଛି, କାହାର ନଜର ନାହିଁ। ସିଧା ପ୍ରସାରଣରେ ଆପଣମାନେ ଦେଖନ୍ତୁ, ଏଇଠି ଆଉ ଗୋଟେ ଟ୍ରକ୍କୁ ଆଣୁଛନ୍ତି। ସମସ୍ତେ ମିଳିମିଶି ଏଟାକୁ ବାଣ୍ଟିକି ଖାଉଛନ୍ତି। ତାର ଅର୍ଥ ଏଇ ଜେସିବି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଖୋଳାଯାଇଛି ଯେ କେବେଠାରୁ ଏ କାର୍ଯ୍ୟକ୍ରମ ଚାଲିଛି ଆଉ କେମିତି ଚାଲିଛି। ଦେଖୁଛନ୍ତି, ବର୍ତ୍ତମାନ ଆମେ ଏଠି ଯେତେବେଳେ ପହଞ୍ଚିଲୁ, ଟ୍ରକ୍ ଲାଗିଥିଲା ଏଇଠି, ବାଲି ଲୋଡ଼ ହେଉଥିଲା। ଏ ଉପରେ ସିଧାସଳଖ ବାଲି ଯାଉଛି, ସେଇଠି ଅନଲୋଡ଼ ହେଉଛି, ବିଭିନ୍ନ ଜାଗାକୁ ଯାଉଛି। ଏଠି କୋଟି କୋଟି ଟଙ୍କା ସରକାରଙ୍କର ରାଜସ୍ୱ ଏଇଠି ମାଡ଼ ହେଉଛି। ଲୋକେ ବିଭିନ୍ନ ପ୍ରକାର ଜାଗାରୁ ଆସିକି ସିଧାସଳଖ ଭାବରେ ଏଇଠୁ ବାଲି ଚାଲାଣ ହେଉଛି। ଦେଖନ୍ତୁ, ଏଠି ପ୍ରଶାସନର ନଜର ନାହିଁ, ନା କୋରାପୁଟ ଜିଲ୍ଲାର ନଜର ଅଛି, ନା ନବରଙ୍ଗପୁର ଜିଲ୍ଲାର ନଜର ଅଛି। ସିଧାସଳଖ ଭାବରେ ଆମେ ଆପଣମାନଙ୍କୁ ଦେଖେଇଲୁ, ଗୋଟେ ଜାଗା ଅଛି ଯେଉଁ ଜାଗାରେ ବାଲି ଜମାଟ କରୁଛନ୍ତି, ନେଇକି ରଖୁଛନ୍ତି ଏବଂ ସେଠୁ ଚାଲାଣ ହେଉଛି।